କାଲି ତୁ ବାଣ ଫୁଟେଇଲୁ ନା?
ଚିନେ ଫୁଟେଇଛନ୍ତି।
ତୁ ଫୁଟେଇନୁ?
ନା।
କଣ?
ମୁଁ ଖାଲି ଝରଝରି କରିଛି।
ଝରଝରି ଫୁଟେଇଛୁ?
ପ୍ୟାକେଟ ଏକାଥରେ କରିଛି।
ହେଁ?
ହଁ, କିଛି କରେନି।
କେମିତି ହେଲା ସେଟା? ଢୁଢୁକା କେମିତି ସାଉଣ୍ଡ ହେଲା?
ଗୋଟେ କାଗଜ ହେଇଥିବ, ସୁତୁଲି ବନ୍ଧା ହେଇଥିବ, ଗୋଟେ ବାଡ଼ିଟେ, ବାଉଁଶ ବାଡ଼ି, ତାକୁ ତା ସୂତା ଛଡ଼ା ହେଇଛି। ଟିକେ ଦୀପ ଲଗେଇଦେବୁ, ସେ ଜଳ ଝ ଝ ଝ ଝ ହବ। ଟିକେ ଆଉ ଥରେ ଲଗେଇଦେବୁ, ସେ ଝ ଝ ଝ ଝ ହେବ, ଧୂଆଁ ଜୋରସେ ବାହାରିବ, ଗନ୍ଧ ହବ ଜୋରସେ, ଅଲଗା ଧୂଆଁ। ତାପରେ ସେ ବାହାରି ବାହାରି ବାହାରିବ, ତାପରେ ସୂତା ଟିକେ ଉପରକୁ ପହଞ୍ଚିବ, ତାପରେ ସେ ବନ୍ଦ ହେଇଯିବ।
ଫୁଟିବନି?
ଫୁଟିବ କାହିଁକି? ଝ ଝ ଝ ଫୁଟେ ନା।
समझ रहे हो? समझ रहे हो आप? समझ रहे हो ना?
ଝରଝରି ଫୁଟେନି ନା? କୁମ୍ପି ବାଣ ଜାଣିଛୁ ନା? କୁମ୍ପି ବାଣ।
କୁମ୍ପି ବାଣ?
ଏଟା ତଳେ ରଖିକି ନିଆଁ ଲଗାନ୍ତି, ଉପରକୁ ଉଠେ।
ଏଟା ରକେଟ ବାଣ।
ଏଟା ରକେଟ ନା, ରକେଟ ତ ଉପରକୁ ଯାଏ।
ଏଟା କୋଉ ବାଣ କି?
କୁମ୍ପି ବାଣ।
କୁମ୍ପି ବାଣ।
ସେଇ ମାଠିଆ ଭଳିଆ ଗୋଟେ ନଥାଏ, ଛୋଟଟା?
ଓହୋ, ମାଠିଆ ହେଇଥିବ, ତାର କାଗଜ କାଟିକି ନିଆଁ ଲଗେଇବୁ, ତାପରେ ସେ ଉପରେ ଉଠିବ, ଛାଡ଼ ହବ, ବନ୍ଦ କରିବୁ। ଭିତରେ ଲଗେଇଲେ କଣ ହବ ନିଆଁ?
ଫାଟିଯିବ।
ଏଟା 2 ଥର ଫାଟିବ।
କାଲି ସେଇ ବାଣ ତୁ ଫୁଟେଇଲୁ ନା?
ମୁଁ ଡର ମାରିଲା, ମୋ ଛାତି ଦୁମ ଦୁମ ହେଲା, ତଣ୍ଟି କଣ ହେଇଗଲା, ମୁଣ୍ଡ ବିନ୍ଧିଲା। ମୁଁ ରାତି ସାରା ଶୋଇନି।
ହେଁ?
ଏତେ ଠା ଠା ଠୁ। ଲମ୍ବା ବାଣ ଗୋଟେ ଆଣିଥିଲେ।
କେତେ ଲମ୍ବା?
ଏତିକି ଉଞ୍ଚା, ମେଞ୍ଚା ମେଞ୍ଚା କାଗଜ ଥିଲା।
ଖାଲି କାଗଜ ଥିଲା?
ବମ୍ ବି।
ବମ୍ କାଲି ଢୁ ଢୁ କରୁଥିଲା।
ହୁଁ, ତୁ ସେଇ ଶବ୍ଦ ସବୁ ଶୁଣୁଛ ନା? ସବୁ ବାଣ ଶବ୍ଦ।
ମୁଁ ଏଇଠି ବସିଥିଲି।
କଣ ଖେଳୁଥିଲ?
ବସିଥିଲି।
ବସିଥିଲ ରାତି ସାରା?
ନା, ରାତି ସାରା ସେ ଫୁଟୁଥିଲା ନା।
ଆଉ?
ତୁ ବମ୍ ଫୁଟେଇଲୁନି?
ଏତିକି ଏତିକି ଆଣିଥିଲେ।
ତୁ ବମ୍ ଫୁଟେଇଲୁନି?
ଡର ମାରିଲା, ଛାତି ଦୁମ ଦୁମ ହେଇକି ପଳେଇ ଆସିଛି। ଆଉ ଜଣଙ୍କର ବଡ଼ ବାଣ।
समझ रहे हो? समझ रहे हो आप? समझ रहे हो ना?
ଆମ ଗାଁ ଏଥିରେ ଗୋଟେ ମାଛଟେ ଅଛି, ଏଇଟା ଗୋଟେ ତା ଆଁ କରିଥିବ, ତାପରେ ଅଲଗା ଏମିତି ପିନ୍ଧି ପିନ୍ଧି ଅଲଗାଟେ ଆଁ କରିଥିବ, ସବୁ ମାଛ ଗୁଡାକ ତାରି ପାଟି ଭିତରକୁ ଗଳିଯିବେ, ସେ ପାଟି ବନ୍ଦ କରି ତଳ ସମୁଦ୍ର ତଳକୁ ପଳେଇବେ।
ସେଟା କି ମାଛ?
ଆଉ ଖାଆନ୍ତିନି।
କି ମାଛ କହନି?
ଗିଳିଦେବେ।
ବଡ଼ ଗୋଟେ ମାଛ, ବଡ଼ ମାଛ, ବଡ଼ ମାଛଟା।
ନା, ସାର୍କ ନୁହେଁ, ସାର୍କ ବି ଗିଳି ପାରିବ।
ସାର୍କଟା।
ସାର୍କ ନୁହେଁ, ଏଟା ସାର୍କକୁ ଗିଳି ଦବନି ସେ ମାଛଟା।
ଆଉ କି ମାଛ ସେଟା ତୁ ଜାଣିନୁ?
ଏଟା ସମୁଦ୍ର ଭିତରେ ରୁହେ, ସମୁଦ୍ର ଭିତରେ।
ନଦୀରେ ରୁହେନି?
ନଦୀରେ ନୁହେଁ, ନଦୀରେ ଏଟା ରୁହେ।
ନଦୀରେ ବା ରୁହେ ବଡ଼ ବଡ଼ ମାଛ, ଛୋଟ ଛୋଟ ମାଛ ଖାଆନ୍ତି।
ଆରେ ନା, ମୁଁ ସେ କଥା କହୁନି ଯେ ଅଲଗା ମାଛ ସେଟାକୁ ରୁହେ ସମୁଦ୍ର। ଏ ଯୋଉ ପୁରୀର ଗୋଟେ ସମୁଦ୍ର ଥାଏ, ବାଲି ବହୁତ ଥାଏ।
ଯାଇଛୁ ନା ତୁ ପୁରୀ?
ନା, ଯାଇନି, ମୁଁ ଯାଇଛି, କିନ୍ତୁ ତା ଭିତରେ ଥାଏ, ବହୁତ ଭିତରେ।
ହୁଁ, ସମୁଦ୍ରରେ କି କି ମାଛ ରୁହନ୍ତି କହିଲୁ?
ସାର୍କ, ଡଲଫିନ୍, ସେ ମାଛଟା ପାଟି ଚିଙ୍ଗୁଡ଼ି, ଆଉ ଗୋଟେ ଅଲଗାଟେ ଅଛି, ଝଟକା ଲାଗେ ଆମକୁ। ବିଜୁଳି ଝଟକା।
ବିଜୁଳି ଝଟକା ମାରେ?
ଡ୍ରାଗନ ଭଳିଆ ତା ମୁହଁଟା ଥିବ, ଡ୍ରାଗନ ଭଳିଆ ଥିବ ସେଟା। ତାର ଗୋଟେ ପଙ୍ଖ ଥିବନି, ଖାଲି ଗୋଟେ ଲାଞ୍ଜ ଥିବ, ତାକୁ ଛୁଇଁଦେଲେ ବିଜୁଳି ଝଟକା ମାରେ।
ସେଟା ଅଛି ନା, ସେଟା ଫିଲ୍ମରେ ଦେଖାଯାଉଛି।
ନା, ସତରେ।
ସତରେ ସମୁଦ୍ରରେ ଅଛି? ଜାଣିଛୁ ନା ତୁ ଅଛି ବୋଲି?
ହଁ, ଜାଣିଛି। ଆଉ ଗୋଟେ ପୋକଟେ ଅଛି, ସେ ରଙ୍ଗ ବଦଳେଇ ଦିଏ।
ସେଟା କି ପୋକ?
ପୋକରେ ଏଟା ଅଲଗାଟେ। ଆଉ ଗୋଟେ ହର୍ସ ଥାଏ ନା ଗୋଟେ ସମୁଦ୍ରରେ, ହଁ, ତା ଲାଞ୍ଜ ଅଛି, ତା ପାଟି ଅଛି ଲମ୍ବାଟେ, ସେ ରକ୍ତ ପିଇଦିଏ। ତା ମୁହଁଟା କଣ ଦେଖିନୁ ନାଞ୍ଚି
ଏଟା କୋଉଠି ଥାଏ?
ସମୁଦ୍ର।
समझ रहे हो? समझ रहे हो आप? समझ रहे हो ना?